ସେଦିନର ରଜ ମାନେ ଥିଲା ଏକ ନିର୍ମଳ, ଗାଁ ଘର ଭିତରେ ଥିବା ଖାସ୍ ଉତ୍ସବ। ମେଘମଳିନ ଆକାଶ, କାଳିଆ ମାଟିରେ ଦୋଳି ପକାଇବା, ଝିଅମାନେ ମିଶି ରଜ ପିଠା ବନାଇବା ଆଉ ସାଙ୍ଗମାନେ ପାଖରେ ବସି ଗାଁ ଗଳ୍ପ କହିବା, ଏସବୁ ଥିଲା ରଜର ସ୍ୱାଭାବିକ ଚିତ୍ର। ନୂଆ ପୋଷାକ, ପୋଡ଼ପିଠାର ବାସ୍ନା, ଅଳତା ପିନ୍ଧି ଦୋଳିରେ ଝୁଲି ଗାଉଥିବା ଲୋକଗୀତ, ଏସବୁରେ ଥିଲା ଏକ ଭାବନାତ୍ମକ ଅନ୍ତଃସ୍ଥଳ ଅନୁଭୂତି। ଘରେ ଘରେ ରଜ ପାଇଁ ପ୍ରସ୍ତୁତ ହେଉଥିଲା ପିଠାପଣାର ଅସର। ଜଣେ ଝିଅ ଆଉ ଜଣେ ଝିଅକୁ ମେହେନ୍ଦି ଲଗାଇ ଦେଉଥିଲେ, ବୁଢ଼ାମାନେ ଦୋଳି ବାନ୍ଧି ଦେଉଥିଲେ ଏବଂ ସମସ୍ତଙ୍କ ମନ ଥିଲା ପରିପୂର୍ଣ୍ଣ ଖୁସି। ସେଦିନ ରଜ ହେଉଥିଲା ଏକ ମିଳନର ମହୋତ୍ସବ, ଯେଉଁଠି ସଂସ୍କୃତି ଓ ସମ୍ପ୍ରୀତି ଦୁହେଁ ଲେଉଟିଥିଲା। ଏବେର ରଜ ମାନେ ହେଉଛି ଫେସବୁକ୍ ଷ୍ଟୋରି, ଇନଷ୍ଟା ରିଲ୍ସ, ନୂଆ ଡ୍ରେସ୍ ଓ ମେହେନ୍ଦି ଚ୍ୟାଲେଞ୍ଜର ଆଧୁନିକ ରୂପ। ଠିକ୍ ଅଛି, ଆଜି ବି ଝିଅମାନେ ଅଳତା ପିନ୍ଧନ୍ତି, ମେହେନ୍ଦି ଲଗାନ୍ତି, ନୂଆ କପଡ଼ା ପିନ୍ଧି ସଜିବାର ଆନନ୍ଦ ନିଅନ୍ତି। କିନ୍ତୁ ସେ ମଧ୍ୟ ଏକ କ୍ୟାମେରା ରେକର୍ଡ କରିବା ପାଇଁ। ରଜ ପିଠା ବନାଇବା ଠାରୁ ବେଶୀ ଫଟୋ ତୋଳିବାରେ ଆଗ୍ରହ। ଦୋଳି ଖୋଜିବା ଠାରୁ ବେଶୀ ଫିଲ୍ଟର ଖୋଜାଯାଉଛି। ଆଜିର ରଜରେ ଉତ୍ସବ ଅଛି, କିନ୍ତୁ ପୂର୍ବ ପରି ସେଇ ଗଭୀରତା, ସେଇ ଲୋକରୂପ ଓ ମନକୁ ଛୁଇଁଯିବା ଭାବନା କିଛି ଅନୁପସ୍ଥିତ। ତଥାପି ଓଡ଼ିଆ ଝିଅମାନେ ଏହି ଉତ୍ସବକୁ ନିଜ ଭାବରେ ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ସେଠି ଅଛି ଆଶା ଯେ ଏଇ ଆଧୁନିକ ରଜ ମଧ୍ୟ ଗଢ଼ିଦେବ ଗତର ସ୍ମୃତି ଓ ସଂସ୍କୃତିର ସ୍ୱାଦ। ଏବେ ଓ ସେ ଦିନର ରଜ, ଦୁଇଟି ପର୍ଯ୍ୟାୟ, ଦୁଇଟି ଦୃଷ୍ଟିଭଙ୍ଗୀ। କିନ୍ତୁ ପୋଡ଼ପିଠାର ସ୍ୱାଦ ଏବେ ବି ଏକ, ଅଳତାର ରଙ୍ଗ ଏବେ ବି ସେଇ ନାଲି ଅଛି। ମାତ୍ର ବଦଳି ଯାଇଛି ଶୈଳୀ, ମାଧ୍ୟମ ଓ ପ୍ରକାଶ, କିନ୍ତୁ ରଜର ଅସ୍ତିତ୍ୱ ଅପରିବର୍ତ୍ତିତ। ଏହି ପର୍ବ ଓଡ଼ିଆ ଝିଅମାନଙ୍କ ଗର୍ବ, ଆନନ୍ଦ ଓ ସ୍ୱାଧୀନତାର ପ୍ରତୀକ, ଯାହା ପାଇଁ ସେ ଦିନ ଓ ଏବେ ଦିନ ଦୁହେଁ ଏକ ସେତୁ ଗଢ଼ିଛି। ରଜ କେବଳ ପରମ୍ପରା ନୁହେଁ, ଏହା ହେଉଛି ଅଭିମାନ ଓ ଭାବନାର ଉତ୍ସବ, ଯେଉଁଥିରେ ଗତକାଲି ଓ ଆଜି ଦୁହେଁ ଥାଏ ପାଖାପାଖି। Bureau report, Dew Times Odisha.